ଅଦ୍ଭୁତ ଟ୍ରେନ୍ ସିଧା ନୁହେଁ, ଓଲଟା ଚାଲେ। ଟ୍ରାକ୍ ଉପରେ, ଟ୍ରେନ୍ ତଳେ। ଦୈନିକ ଯାତ୍ରା କରନ୍ତି 80,000ରୁ ଉର୍ଦ୍ଧ୍ୱ ଲୋକ। ସାଧାରଣତଃ ଆପଣ ଟ୍ରେନ୍କୁ ଟ୍ରାକ୍ ଉପରେ ଯାଉଥିବାର ଦେଖିଥିବେ, କିନ୍ତୁ ଝୁଲିଥିବା ଅବସ୍ଥାରେ କୌଣସି ଟ୍ରେନ୍ ଚାଲୁଥିବାର କେବେ ଦେଖିଛନ୍ତି କି? ଜାଣି ଆଶ୍ଚର୍ଯ୍ୟ ହେବେ, ଏଭଳି ଏକ ଟ୍ରେନ୍ ଅଛି ଯାହା ଟ୍ରାକ୍ରେ ଝୁଲିବା ଅବସ୍ଥାରେ ଗତି କରିଥାଏ। ଆପଣ ଭାବୁଥିବେ ଏହା କେମିତି ସମ୍ଭବ? ତେବେ ଏହି ଟ୍ରେନ୍ କେବଳ ଶୋ ପାଇଁ ନୁହେଁ, ବରଂ ଏଥିରେ ଆପଣ ଯାତ୍ରା କରିପାରିବେ। ଜର୍ମାନୀର ବୁପର୍ଟଲ ସହରରେ ରହିଛି ଏଭଳି ଟ୍ରାକ୍, ଯେଉଁଥିରେ ସମସ୍ତ ଯାତ୍ରୀ ଓଲଟା ଟ୍ରେନ୍ରେ ଯାତ୍ରା କରନ୍ତି। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସମ୍ପୂର୍ଣ୍ଣ ରୂପେ ସତ। ହେଲେ ଏହା କୌଣସି ନୂଆ ରୁଟ୍ ନୁହେଁ, ବରଂ 21 ଶତାବ୍ଦୀ ପୂର୍ବରୁ ନିର୍ମାଣ କରାଯାଇଥିଲା ଏହି ଟ୍ରେନ୍ ଟ୍ରାକ୍। ଟ୍ରେନ୍ର ଟ୍ରାକ୍ ଉପରେ ଥାଏ ଏବଂ ଟ୍ରେନ୍ ତଳେ ଯାଏ। ତେବେ ଏଭଳି ଓଲଟା ଟ୍ରେନ୍ କାହିଁକି ନିର୍ମାଣ କରାଯାଇଥିଲା? ବୁପର୍ଟଲ ସହରରେ ମାଟି ଉପରେ ଟ୍ରେନ୍ ଟ୍ରାକ୍ ତିଆରି କରିବା ଲାଗି ସ୍ଥାନର ଅଭାବ ଥିଲା। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠାରେ ଅଣ୍ଡରଗ୍ରାଉଣ୍ଡ ରେଲୱେର ବ୍ୟବସ୍ଥା କରିବା ମଧ୍ୟ ସମ୍ଭବ ନଥିଲା। ଏହି ସମସ୍ୟାକୁ ଦୂର କରିବା ପାଇଁ ଇଞ୍ଜିନିୟରମାନେ ଏକ ଉପାୟ ଚିନ୍ତା କଲେ। ତେଣୁ ଏଠାରେ ହ୍ୟାଙ୍ଗିଂ ଟ୍ରେନ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। 1901ରେ ଆରମ୍ଭ ହୋଇଥିଲା ଏହି ଟ୍ରେନ୍। ବିଦ୍ୟୁତ୍ ସାହାଯ୍ୟରେ ଚାଲୁଥିବା ବେଳେ ତଳୁ ପ୍ରାୟ 40 ଫୁଟ ଉପରେ ଏହି ଟ୍ରେନ୍ଗୁଡ଼ିକ ଝୁଲିକି ଯାଆନ୍ତି। ଏହି ଟ୍ରାକ୍ର ଦୂରତା 13.3 କିଲୋମିଟର। ଦୈନିକ 80ରୁ 42 ହଜାର ଯାତ୍ରୀ ଏହି ଟ୍ରେନ୍ରେ ରୋମାଞ୍ଚକର ଯାତ୍ରା କରନ୍ତି। ଏହି ଟ୍ରେନ୍ଟି 20ଟି ଷ୍ଟେସନରେ ଅଟକୁଥିବା ବେଳେ 120 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକେ ଏଥିରେ ଯାତାୟାତ କରିଆସୁଛନ୍ତି। 1999 ମସିହାରେ ଏକ ଟ୍ରେନ୍ର ଦୁର୍ଘଟଣା ହୋଇଥିଲା। ଟ୍ରେନ୍ଟି ହଠାତ୍ ବୁପର ନଦୀକୁ ଖସି ପଡ଼ିଥିଲା, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଟ୍ରେନ୍ଟି ଓଲଟା ଚାଲୁଥିଲେ ମଧ୍ୟ ଲୋକେ ଏଥିରେ ସିଧା ଭାବେ ବସିଥାନ୍ତି। ଏହି ଟ୍ରାକ୍ରେ ଯାଉଥିବା ଟ୍ରେନ୍କୁ ମୋନୋରେଲ୍ ବା ସ୍କାଏ ଟ୍ରେନ୍ ବୋଲି ମଧ୍ୟ କୁହାଯାଏ। ଏହା ଏକମାତ୍ର ଫିକ୍ସଡ ଟ୍ରାକ୍ରେ ଗତି କରେ। ତେବେ କେବଳ ଏଠାକାର ବାସିନ୍ଦା ନୁହଁ, ବିଦେଶରୁ ଆସୁଥିବା ଅନେକ ପର୍ଯ୍ୟଟକ ମଧ୍ୟ ଏହି ଟ୍ରେନ୍ରେ ଯାତ୍ରା କରି ଜର୍ମାନର ବିଭିନ୍ନ ସ୍ଥାନ ଭ୍ରମଣ କରିଥାନ୍ତି। ଏହି ଟ୍ରେନ୍ର ବିଶେଷତା ପାଇଁ ଏଥିରେ ଯାତ୍ରା କରିବାକୁ ପର୍ଯ୍ୟଟକମାନେ ଆକୃଷ୍ଟ ହୁଅନ୍ତି। ଜର୍ମାନୀ ବ୍ୟତୀତ ଏକମାତ୍ର ଦେଶ ଜାପାନରେ ଏଭଳି ଅଦ୍ଭୁତ ଟ୍ରେନ୍ ଟ୍ରାକ୍ ଦେଖିବାକୁ ମିଳେ ଏବଂ ଜାପାନରେ ଏହାକୁ ସସ୍ପେନ୍ସନ୍ ରେଲୱେ କୁହାଯାଏ। Bureau report, Prameya news 7 digital.